ଖବର ପ୍ରସାର ପ୍ରଚାର ପାଇଁ ଗୋଟେ ନୂଆ ଶୈଳୀ ଆପଣେଇଛି ମୟୂରଭଞ୍ଜ। ବିଶ୍ୱର ଶ୍ରେଷ୍ଠ 50ଟି ଦର୍ଶନୀୟ ସ୍ଥାନ ଟାଇମ୍ ମ୍ୟାଗାଜିନ୍ ତାଲିକାରେ ମୟୂରଭଞ୍ଜ ସ୍ଥାନ ପାଇବା ପରେ, ଯାହାକୁ ଦେଖିବା ପାଇଁ, ଜାଣିବା ପାଇଁ ବିଭିନ୍ନ ଦେଶ ବିଦେଶରୁ ଭିଜିଟର୍ସଙ୍କର ସୁଅ ଛୁଟିଛି। ଏବେ ଏବେ ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାର ଭବ୍ୟତା ଦେଖି ମୋତେ ଇଚ୍ଛା ହେଲା ସେମିତି ଭବ୍ୟ ଲକ୍ଜରୀ ଜାଗାକୁ ଯିବା ପାଇଁ। କିନ୍ତୁ ଅଯୋଧ୍ୟା ତ ଦୂର ଅଛି। ପ୍ରଭୁ ଶ୍ରୀରାମଙ୍କର ଡୋରି ଲାଗିଲେ କେବେ ନା କେବେ ତାଙ୍କ ଦର୍ଶନ ମଧ୍ୟ କରିପାରିବି। କିନ୍ତୁ ଅଯୋଧ୍ୟା ସିନା ଦୂର ଅଛି, ଆମ ମୟୂରଭଞ୍ଜ ତ ଦୂର ନୁହଁ। ଯଦି ଲକ୍ଜରୀ ଏବଂ ଇତିହାସକୁ ଜାଣିବାର ଅଛି, ପୁଣି ଏତେ ପାଖରେ ଅଛି, ତ ସେଠିକୁ କେମିତି ଆମେ ନ ଯିବୁ? ସେଇଥିପାଇଁ ଆମେ ଆଜି ଆସିସାରିଛୁ ମୟୂରଭଞ୍ଜର ଆନ୍ ବାନ୍ ଶାନ୍, ମୟୂରଭଞ୍ଜ ରାଜାଙ୍କର ସମର ପ୍ୟାଲେସ୍। ଏହି ପ୍ୟାଲେସଟି ବାରିପଦା ସହରର ବେଲଗଡ଼ିଆ ଠାରେ 20 ଏକରରୁ ଅଧିକ ଜାଗାରେ ଅବସ୍ଥିତ ଅଛି। 1800 ଖ୍ରୀଷ୍ଟାବ୍ଦର ପ୍ରଥମ ଭାଗରେ ତତ୍କାଳୀନ ମହାରାଣୀ ମହାରାଜେଶ୍ୱରୀ ସୁମିତ୍ରା ଭଞ୍ଜଦେବଙ୍କ ଶାସନ ସମୟରେ ଭିକ୍ଟୋରିଆନ ଓ ଓରେନ୍ସିଆନ ଶୈଳୀରେ ନିର୍ମାଣ କରାଯାଇଛି। କୁହାଯାଏ, ଏହି ପ୍ୟାଲେସରେ ଗ୍ରୀଷ୍ମ ସମୟରେ ରାଜା ରହୁଥିଲେ, ସେଇଥିପାଇଁ ଏହି ପ୍ୟାଲେସକୁ ସମର ପ୍ୟାଲେସ କୁହାଯାଏ। କିନ୍ତୁ ମୁଖ୍ୟ ରାଜପ୍ରସାଦକୁ 1958 ମସିହାରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଏମ୍ପିସି କଲେଜ ରୂପେ ଶିକ୍ଷା ବିଭାଗକୁ ଡୋନେଟ୍ କରିଛନ୍ତି। ତା ପରଠୁ ରାଜପ୍ରସାଦର ଲୋକମାନେ ଏହି ପ୍ୟାଲେସରେ ରହୁଛନ୍ତି। ଆଗରୁ ଏହି ରାଜପ୍ରସାଦ ଭିତରକୁ ବାହାର ଲୋକଙ୍କର ପ୍ରବେଶ ନିଷେଧ ଥିଲା। ମାତ୍ର 2019 ମାର୍ଚ୍ଚ ମାସରେ ତିନି ରାଜକୁମାରୀଙ୍କର ମତ ଅନୁଯାୟୀ ମୟୂରଭଞ୍ଜର କଳା ସ୍ଥାପତ୍ୟକୁ ପ୍ରସାର ପ୍ରଚାର କରିବା ପାଇଁ ଏହି ରାଜପ୍ରସାଦକୁ ସାଧାରଣ ଲୋକଙ୍କ ପାଇଁ ଓପନ୍ କରାଗଲା। ତା ସହିତ ଏହି ରାଜପ୍ରସାଦର କିଛି ରୁମକୁ ହୋଟେଲ ରୂପରେ ମଧ୍ୟ ବ୍ୟବହାର କରାଯାଇଛି, ଯାହାଫଳରେ ଆପଣମାନେ ମଧ୍ୟ ଗୋଟେ ଦିନ ନିଜ ଜୀବନକୁ ରାଜକୀୟ ଠାଣିରେ ଉପଭୋଗ କରିବାର ସୁଯୋଗ ପାଇପାରିବେ ଏବଂ ସେଥିରୁ ଯାହା ମୂଲ୍ୟ ମିଳେ, ସେସବୁ ମୟୂରଭଞ୍ଜର ବିକାଶ ପାଇଁ ଡୋନେଟ୍ କରାଯାଏ। ତ ମୁଁ ଆପଣମାନଙ୍କୁ ଅସଲ କଥା କହିବା ପାଇଁ ଭୁଲି ଯାଇଛି ଯେ ଆକ୍ଚୁଆଲି ମୟୂରଭଞ୍ଜ ପ୍ୟାଲେସକୁ ମୁଁ ଯାଇନଥିଲି। ମୋ ଝିଆରୀ, ମୋ ବଡ଼ ଯା, ଭାଇ, ମୋ ଦିଅର ଏମାନେ ଯାଇଥିଲେ। ଆକ୍ଚୁଆଲି ଛୁଆ ଆମେରିକାର ଯେଉଁ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରୁଛନ୍ତି, ଏବେର ରାଜକୁମାରୀ ସେଇ ୟୁନିଭର୍ସିଟିରୁ ପାସ୍ ଆଉଟ୍। ତ ସେଇଥିପାଇଁ ଛୁଆ ତାଙ୍କ ସହିତ ମିଟ୍ କରିବା ପାଇଁ ଆସିଥିଲେ, ପ୍ଲସ୍ ବେଲଗଡ଼ିଆ ପ୍ୟାଲେସକୁ ଦେଖିବା ପାଇଁ ଆସିଥିଲେ। ତ ଯେହେତୁ ସେ ଯାଇଛନ୍ତି, ତ ଭିଡ଼ିଓ ମୋ ସହିତ ସେୟାର କଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
Started in 1804 under the orders of Maharani Sumitra Devi. It was obviously, all these places were always built in stages. So even though it started in 1804, it doesn't mean that the entire place was built in one shot. It was built over a period of time, a couple of phases is how it kind of happened. And the facade of Buckingham Palace and MPC is the same because that's where the inspiration came in from. We also have, so now till the 1950s, we were actually staying as a family in the Mayurbhanj Palace. And then in 1952, 1958, they handed it over to the government for it to become a school for education. So the family has always been involved in a lot of philanthropy and also setting up a lot of education institutes, because my forefathers really believed that the way of civilization to be liberalized was through an education, because that's the only way that you're going to be able to climb up the social ladder when
ତ ରାଜକୁମାରୀ ଏଇଠି ବେଲଗଡ଼ିଆ ପ୍ୟାଲେସର ହିଷ୍ଟୋରୀ ଡେସ୍କ୍ରାଇବ୍ କରିବା ସହିତ ପ୍ରତ୍ୟେକ ଜାଗାକୁ ପରିଚିତ କରାଉଛନ୍ତି ଯେ କେମିତି ଏଇ ପ୍ୟାଲେସ୍ ଆମ ଓଡ଼ିଶା ମାଟିକୁ ଗର୍ବ ଆଣିଦେଉଛି ଏବଂ ଆମ ମୟୂରଭଞ୍ଜର କଳା ସ୍ଥାପତ୍ୟକୁ ଦେଶ ବିଦେଶରେ ପ୍ରସାରିତ କରୁଛି ଏବଂ ଦେଶ ବିଦେଶରୁ ଭିଜିଟର୍ସ କେମିତି ଆସୁଛନ୍ତି ଏବଂ କେମିତି ହୋଟେଲରେ ରହୁଛନ୍ତି, କେମିତି କ'ଣ ସବୁ ଏଠିକାର ଏବେର ଚଳଣି ଅଛି, ସେ ସବୁ ଜଣାଉଛନ୍ତି ନିଜେ ରାଜକୁମାରୀ।
It was my favorite place. And is Pigeon Hole there?
Yes.
Okay.
Yes.
Inside.
I think most of the things you saw are still there. The corner is untouched.
Oh, really?
It's breaking down, but it's untouched.
And I remember there was a couple of new bars which had opened up in my time. But we used to go to a lot of like Beavers Creek and the vineyards close by.
Oh yeah.
And
1958 ଆଗରୁ ଏହି ବେଲଗଡ଼ିଆ ପ୍ୟାଲେସକୁ ରାଜାଙ୍କର ଅତିଥି ଭବନ ହିସାବରେ ମନାଯାଉଥିଲା। 2019 ପରେ ପୁଣି ସେଇ ପୁରୁଣା ପରମ୍ପରାକୁ ଆପଣେଇଛନ୍ତି ଏହି ରାଜପ୍ରସାଦର ତିନି ରାଜକୁମାରୀ। ଆପଣମାନେ ଜାଣିଛନ୍ତି, ଆମ ଇଣ୍ଡିଆରେ ଅତିଥି ଦେବ ଭବ, ଯାହାଫଳରେ କି ଇଣ୍ଟରନ୍ୟାସନାଲ ଗେଷ୍ଟ ମାନେ ଏଇ ରାଜପ୍ରସାଦରେ ଆସି ରାଜକୀୟ ଠାଣିରେ ନିଜକୁ ଗୋଟେ ଦିନ ପାଇଁ ଗଢ଼ି ତୋଳନ୍ତି। ଏହି ପ୍ୟାଲେସରେ ଅତିଥିଙ୍କର ସତ୍କାର ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସେଥିପାଇଁ ଅତିଥିଙ୍କର ମନୋରଞ୍ଜନ ପାଇଁ ମୟୂରଭଞ୍ଜର ମୁଖ୍ୟ ନୃତ୍ୟ ଛଉ ନୃତ୍ୟ ସହିତ ମୟୂରଭଞ୍ଜର ପାରମ୍ପରିକ ଖାଦ୍ୟକୁ ପାରମ୍ପରିକ ଶୈଳୀରେ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରି ଅତିଥିଙ୍କୁ ପରସି ଦିଆଯାଏ। କାରଣ ଏହି ପ୍ୟାଲେସ୍ ମୟୂରଭଞ୍ଜର ଗର୍ବ ଏବଂ ଗୌରବ। ସେଥିପାଇଁ ମୟୂରଭଞ୍ଜର ଆପଣାପଣକୁ ବାହାର ଜାଗାରେ ପ୍ରସାର କରିବା ଏହାର ବିଶେଷ ଉଦ୍ଦେଶ୍ୟ।